ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କାମ କରିବା ସବୁ, କେତେ ସାରା କାମ ଅଛି ମୋ ପାଇଁ। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ, କ୍ଷମା କରିଦେବେ। ସନ୍ଧ୍ୟା ଟାଇମ୍ରେ ମୁଁ ଗଛ କାଟୁଛି, ମାନେ ଯେଉଁ ଘାସ ଗଛ ସବୁ କାଟୁଛି। ଏମିତିରେ ବି ତ କାଟିବା କଥା ନୁହଁ, ତ କରିବାକୁ ପଡ଼ିଲା, ପ୍ଲିଜ୍ କ୍ଷମା କରିଦେବେ। ତ ଚାଲନ୍ତୁ ଆଜି ସବୁ ମାଟି ଆଳୁ ଗଛ ସବୁ କାଟି ନେବା। ଇଏ ପୁରା ଲଟେଇ ଲଟେଇକି ମାଡ଼ିଗଲାଣି। ଏମିତିରେ ମୋତେ ସବୁବେଳେ ଟେନସନ୍ ଏଇ ଘାସ ଫାସ ଉପାଡ଼ିବାକୁ ନେଇକି, କାହିଁକି ନା ତଳେ ଗଛ ଲଗେଇଲେ ଏମିତି ଟେନସନ୍ ହେବାକୁ ପଡ଼ିବ। ଯେଉଁମାନଙ୍କର ଟେରେସ୍ ଗାର୍ଡ଼େନ୍ ନା, ସେମାନେ ବହୁତ ଖୁସିରେ ରହୁଥିବେ ମୋ ମତରେ। ମାନେ ଏତେ କିଛି କାମ କରିବାକୁ ପଡ଼ୁନଥିବ, ଟେନସନ୍ ନାହିଁ। କୁଣ୍ଡରେ ଗଛ ଲଗେଇଦେଲେ ଆରାମସେ ରହିଲା, ଆଉ ଫର୍ଟିଲାଇଜର୍ ଦେଇଦେଲେ ଭଲସେ ଗଛ ବି ଗ୍ରୋ କଲା, ଆଉ ବର୍ଷା ପାଣି ବି ପଡ଼ିବ, କିଛି ଟେନସନ୍ ନାହିଁ। ଘାସ ଉପାଡ଼ିବା ଟେନସନ୍ ନାହିଁ କି ଅଳିଆ ସଫା କରିବା ଟେନସନ୍ ଏତେ ବି ନଥିବ, ଥାଏ କିନ୍ତୁ ବେଶୀ ନଥାଏ। ତ ଚାଲନ୍ତୁ ଏବେ ସବୁ ପତ୍ର ସବୁ ଶୁଖିଲା ପତ୍ର ସବୁ, ଆମ୍ବ ଗଛ ଗୋଟେ ଅଛି ନା ଏଠି, ତ ଶୁଖିଲା ପତ୍ର ସବୁ ପଡ଼ିଛି, ତାକୁ ସବୁ ଖରକି ନେବା, ଆମେ ଝାଡ଼ୁ କରି ନେବା। ବହୁତ ସାରା ପତ୍ର ପଡ଼ିକି ଏଠି ସବୁ ପଚିକି ଖରାପ ହେଇଗଲାଣି ଜାଗା, ଗଛ ବି ପଚିଯିବ। ଏ ଶୁଖିଲା ପତ୍ର ପଡ଼ିବ ନା, ବର୍ଷା ପାଣି ପଡ଼ିକି ସବୁ ଗଛ ବି ପଚେଇଦେବ। ତାକୁ ମୂଳରୁ ସବୁ ସଫା କରିନେବା। ବହୁତ ସାରା ଛୋଟ ଛୋଟ ଗଛ ମଧ୍ୟ ଉଠିଛି, ତୁଳସୀ ଗଛ, ଚିରନ୍ତା ଗଛ। ଚିରନ୍ତା ଗଛ କେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ। ତ ୟାକୁ ସବୁ ଖରକିକି ସଫାସଫି କରି ନେଇ ସାରିଲା ପରେ ଆହୁରି ବି ଗୋଟେ ଜିନିଷ ଦେଖେଇବାର ଅଛି ମୋତେ ତୁମକୁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଚିରନ୍ତା ଗଛ। ଚିରନ୍ତା ଗଛ ମୋ ମତରେ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଇଏ ହେଉଛି ଚିରନ୍ତା ଗଛ, ଆଉ ତୁଳସୀ ଗଛ ମଧ୍ୟ ଉଠିଛି। ଯେଉଁଗୁଡ଼ା ଲମ୍ବା ଲମ୍ବା ପତ୍ର ଟିକେ ଦେଖାହେଉଛି, ସେଗୁଡ଼ା ହେଉଛି ଚିରନ୍ତା ଗଛ। କେବେ ହେଲେ ମୁଁ ଭଲସେ ଦେଖେଇଦେବି। ବହୁତ ସାରା ଛୋଟ ଛୋଟ ହେଇ ଉଠିଛି ନା। ତ ମୁଁ ବାଡ଼ ସଫା କରୁ କରୁ ଦେଖନ୍ତୁ ଟୋକେଇଗୁଣ୍ଡି ଫୁଲ ହେଇଥିଲା, ତାକୁ ତୋଳିକି ଆଣିଛି। ଏବେ ସନ୍ଧ୍ୟାରେ ଆମେ ରୋଷେଇ କରିକି ଖାଇବାକୁ। ଇଏ ଦେଖନ୍ତୁ ଟୋକେଇଗୁଣ୍ଡି ଫୁଲ, କାହା ଆଡ଼େ କ'ଣ କୁହନ୍ତି କମେଣ୍ଟ କରିକି କୁହନ୍ତୁ ମୋତେ ପ୍ଲିଜ୍, ଏଇ ଫୁଲର ନାଁ କ'ଣ? ଆଉ ଆପଣମାନେ କୁହନ୍ତୁ କିଏ ଟୋକେଇଗୁଣ୍ଡି ଫୁଲ ଜାଣିଛନ୍ତି କି ନାହିଁ। ତ ଇଏ ଦେଖନ୍ତୁ ମୋ ଛୋଟବେଳର ହାଣ୍ଡି, ଯାହାକୁ ମୁଁ ରଖିଥିଲି ଏପର୍ଯ୍ୟନ୍ତ ସମ୍ଭାଳିକି। ଏମିତିରେ ତ ମୋ ପାଖରେ ସବୁ ଜିନିଷ, ମୋ ଛୋଟବେଳର ସବୁ ଜିନିଷ ମୁଁ ସମ୍ଭାଳିକି ରଖିଥିଲି। ବହୁତ ସାରା ଜିନିଷ ମୁଁ ଖେଳନା ଫେଳନା ସବୁ ସମ୍ଭାଳିକି ମୁଁ ରଖିଥିଲି। ତ ଆମ ଚୁଇଁ ଦେଖନ୍ତୁ ଗୋଟେ ଲଙ୍କା କାଢ଼ିଦେଲା। ୟା ଭିତରେ ସବୁ ମୁଁ କଞ୍ଚା ପକାଇ ଦେଇଛି, ତେଲ ଫେଲ, ଲଙ୍କା, ପିଆଜ, ଲୁଣ ଯାହା ପଡ଼ିବାର ଥାଏ ସବୁ ପକାଇ ଦେଇକି ଆପଣମାନେ ୟାକୁ କ'ଣ କରିବେ ନା ଚୁଲିରେ ବସେଇଦେବେ। ୟା ଦେହରେ ଛତୁ ଯଦି ପକାଇବେ ଆହୁରି ବହୁତ ଟେଷ୍ଟି ଲାଗିବ। ମୋ ପାଖରେ ଛତୁ ନାହିଁ, ତ ଏମିତିରେ ଆମେ ଖାଲି ଖାଲି ବନେଇକି ଖାଇବା, ଦେଖିବା କ'ଣ ଲାଗୁଛି। ଟମାଟର ବି କାଟିକି ପକାଇବେ, ଭୁଲି ଯାଇଥିଲି କହିବା ପାଇଁ। ତ ଏଠି ଦେଖନ୍ତୁ ପଥର କାଢ଼ିକି ଆଣୁଛି ଆମ ଚୁଇଁ। ଆମେ ପିଣ୍ଡା ଉପରେ ରୋଷେଇ କରିବୁ। ଆମ ଚୁଇଁ ଏଠି ଜାଳ ନେଇକି ଆସୁଛି। ଛୋଟ ଛୋଟ କଣି ସବୁ, କେତେ ଘନ ଘନ ଅନ୍ଧାର ହେଇଛି ଦେଖିପାରୁଥିବେ। ସନ୍ଧ୍ୟା ଟାଇମ୍ଟାର କିଟିକିଟି ଅନ୍ଧାର, ଭୂତ ବାହାରିବ ଏଠି। ତ ଇଏ ଦେଖନ୍ତୁ, ମୋ ଦ୍ୱାରା ହେଇପାରିଲାନି ଚୁଲି। ଚୁଲି ନିଆଁ ଲାଗିଲା ମାନେ ଖାଲି ଲିଭିଗଲା। ତ ଲାଷ୍ଟକୁ ମୋତେ ମାଆକୁ ଡାକିକି ଆଣିକି ବସେଇବାକୁ ପଡ଼ିଲା। ଏଠି ମାଆ ବି ଚୁଲି ଲଗାଉଛି, ଦୁଇଥର ଲିଭିଗଲାଣି, ପବନ ଦେଉଛି ବୋଲି। ତ ପିଣ୍ଡାକୁ ଆମେ ଉଖୁଡ଼େଇ ଦେଇଛୁ ମଧ୍ୟ, କିଛି ଜଣା ହିଁ ପଡ଼ୁନି ଏଠି ଚୁଲି କ'ଣ ପିଣ୍ଡା କ'ଣ। ଏତେ କଷ୍ଟ କଲା ପରେ ଫାଇନାଲି ଚୁଲି ଜଳିଗଲା ଆମର। ଦେଖ, ଏକୁ ରୋଷେଇ ଚାଲିଛି। ହାଣ୍ଡିରେ ଆଉ କିଛି କରିବାର ନାହିଁ, ଖାଲି ବସେଇକି ଜାଳିବେ। ତ ଜଳା ଜଳି ସରିଗଲା, ଇଏ ରୋଷେଇ ହେଇଗଲା। ଦେଖନ୍ତୁ, ଆଇବ୍ରୋ ଯେଉଁ ସେଭ୍ କରନ୍ତି ଟ୍ୱିଜର୍, ମୁଁ ତାକୁ ସେଇଥିରେ ଆଣିକି ଢାଙ୍କଣା କାଢ଼ିଲି, ନହେଲେ ଢାଙ୍କଣାଟା ପୁରା ଚିପକି ଯାଇଥିଲା, ଜମା ବାହାରୁ ନଥିଲା। ତ ଇଏ ଦେଖନ୍ତୁ ଫୁଲ ତରକାରୀ ବହୁତ ଟେଷ୍ଟି ଲାଗୁଛି। ତ ଦେଖିବାକୁ କେମିତି ଖାଇଲେ କ'ଣ ଲାଗିବ ଦେଖିବା। ୟା ଦେହରେ ଯଦି ଛତୁ ଆଉ ଟମାଟୋ ପଡ଼ିଥାନ୍ତା, ବହୁତ ଭଲ ଲାଗିଥାନ୍ତା। ତ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ତ କମେଣ୍ଟ ଗୋଟେ କରିଦେବେ, ପ୍ୟାରି ସି କମେଣ୍ଟ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିଦେବେ, ଲାଇକ୍ ବି ଗୋଟେ କରିଦେବେ। ତ ଇଏ ଦେଖନ୍ତୁ ଗୋଟା ଆଳୁ ଆମର ହେଇଛି, ଇଏ ବି ବହୁତ ଟେଷ୍ଟି ଲାଗୁଛି। ମୁଁ ଜାଣିନଥିଲି ଗୋଟା ଆଳୁ ଭଜା ହୁଏ ବୋଲି। ଗୋଟା ଆଳୁ ଭଜା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ବହୁତ ଟେଷ୍ଟି ହେଇଛି, ସବୁ ବହୁତ ଟେଷ୍ଟି ହେଇଛି। ଆଉ ଗୋଟିଏ କମି ରହିଗଲା ମୋ ତରକାରୀରେ, ଟମାଟୋ ଆଉ ଛତୁ। ତ ମୁଁ ଆଡ଼ଜଷ୍ଟ କରିନିଏ, ମୋ ପାଖରେ କୌଣସି ଜିନିଷ ନଷ୍ଟ ହୁଏନି। ତ ଫୁଲଟା ଯେହେତୁ ଥିଲା ତ କ'ଣ ଫୋପାଡ଼ିବି, ତ ଖାଇଦେଲି। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.